ଆଉ ଡେରି କରୁଛ କାହିଁକି? ଯାଅ, ଯଥାଶୀଘ୍ର ତାକୁ ପଠେଇ ଦିଅ। ଆରେ ଯାଅ। ସେ ଝିଅ ପ୍ରେମରେ ମୁଁ ହଜିଯିବାକୁ ଚାହେଁ, ଆଉ ବୁଡ଼ିଯିବାକୁ ବି ଚାହେଁ, ଆଉ ମରିଯିବାକୁ ବି ଚାହେଁ।
ମୁଁ ବି ଠିକ ସେୟା ଚାହେଁ।
ସରୋଜିନୀ, ଆସ ଆସ।
ଟିକେ ଅପେକ୍ଷା କର। ଏଠି ଆଉ କେହି ନାହାନ୍ତି, ଖାଲି ତମେ ଆଉ ମୁଁ। ରାତି ବି ଅନେକ ବାକି ଅଛି, ବ୍ୟସ୍ତ କାହିଁକି ହଉଛ?
ଆରେ ତମକୁ ଦେଖି ସାରିଲା ପରେ ମୋ ନିଜକୁ ମୁଁ ନିଜେ ସମ୍ଭାଳି ପାରୁନି। ଆରେ ଆସ, ଆରେ ମୋ ପାଖକୁ ଆସ, ଆଉ ତମ ଦେହର ଉଷ୍ମତାକୁ ମତେ ମାପିବାକୁ ଦିଅ।
ଖାଲି ଉଷ୍ମତା କାହିଁକି, ମୁଁ ତ ଚାହେଁ ତମେ ମୋ ସବୁ କିଛି ଶେଷ କରିଦିଅ। ହେଲେ ଆଜି ଏ ରାତିକୁ ଆଉ ଟିକେ ରୋମାଣ୍ଟିକ କରିବା ପାଇଁ ତମକୁ ଡ୍ରିଙ୍କସ୍ କରିବାକୁ ପଡ଼ିବ।
ଓ ମାଇ ସୁଇଟ୍ ଡାର୍ଲିଂ।
ଗୋଟେ ପଟେ ପ୍ରେମର ନିଶା, ଆଉ ଗୋଟେ ପଟେ ମଦର ନିଶା।
ଆରେ ଦିଅ ନା, ତମ ହାତରୁ ମୁଁ ସେ ମଦ ପିଇବା ପାଇଁ ଚାହେଁ। ଆରେ ଦିଅ। ଆରେ ଦିଅ, ଦିଅ ନା। ଆରେ ଆଉ କଣ ଦିଅ ନା, ଦିଅ ଦିଅ
ଆଉ ଗୋଟେ ପ୍ୟାକ୍,
ଦିଅ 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 ଦିଅ।
ଆଉ ଗୋଟେ।
ନା ନା, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି? ମୋ ମୁଣ୍ଡ ଭିତରେ କଣ ହେଇଯାଉଛି ସରୋଜିନୀ? ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି?
ଆରେ ଆରେ, ତମେ କଣ ମତେ ଉପଭୋଗ କରିବନି? ଆସ।
ହଁ ହଁ, ମୁଁ ତମକୁ ଉପଭୋଗ କରିବି। ହଁ ହଁ, ମୁଁ ତମ ଦେହର ଉଷ୍ମତାକୁ ମାପିବି।
ଆରେ ଆସ ଆସ ଆସ, ମୋ ଦେହର ଉଷ୍ମତାକୁ ତମେ ମାପିବନି? ଆସ ଆସ।
ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି? ମୋ ଛାତି ଭିତରଟା କଣ ହେଇଯାଉଛି? ମୁଁ ବଞ୍ଚିବିନି।
ଶୁଣ, ତମ ଜୀବନରେ ତମେ ଅନେକ ଝିଅକୁ ଉପଭୋଗ କରିଛ, ହେଲେ ସରୋଜିନୀ ପାଖରେ ଯାହା ଅଛି ସେଦିନ ତୁମ ଇଜ୍ଜତ ନେଲା ବେଳକୁ ମୁଁ ବି ବହୁତ ଚିତ୍କାର କରୁଥିଲି, ହେଲେ ତୁ ଖାଲି ହସୁଥିଲୁ। ଆଉ ଆଜି ତୁ ବି ଏମିତି ଛଟପଟ ହେଇ ମରିବୁ, ଆଉ ମୁଁ ଖାଲି ହସିବି।
ବାପା,
ଆରେ ସେ ସରୋଜିନୀ କିଏ?
ସରୋଜିନୀ, ସେ ସରୋଜିନୀ ଇନ୍ସପେକ୍ଟର ଜଗନ ମହାପାତ୍ରର ପ୍ରେମିକ ବାପା, ପ୍ରେମିକ ବାପା। ମୁଁ ବଞ୍ଚିବିନି, ମୋ ମୁଣ୍ଡ କଥା କହିବି, ମୁଁ ମରିଯିବି ବାପା।
ନାଇଁ ନାଇଁ ନାଇଁ, ମୁଁ ଡାହାଣୀ, କୁଞ୍ଚ ଡାହାଣୀ। ମୋ ଭାଇକି ମାରିକି ମାରି ତୁ ଭୟଙ୍କର ଭୟଙ୍କର। ମୁଁ ଆଜିଠୁ ଯୋଗିନୀ ସାଜିବି, ତୋ ମୁଣ୍ଡ ଖାଇବି। ଆଉ ତୋତେ ଖୋଜି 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 ମୋ ଭାଇ ହତ୍ୟାର ପ୍ରତିଶୋଧ ନେବି, ପ୍ରତିଶୋଧ।
କିଶୋର, କିଶୋର,
କଣ ହେଲା? ପାଟିରେ ରକ୍ତ।
ମୁଁ ଆଉ ବଞ୍ଚିବିନି ରେ କିଶୋର।
ନାଇଁ ଭାଇ, ସେମିତି କୁହନି, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଏ କିଶୋର, ତୁ ଏଇ ଶେଷ ବେଳେ ମୋର ଗୋଟେ କଥା ରଖିବୁ।
ହଁ ଭାଇ,
ତୁ ମୋ ମାକୁ ଭଲ କରି ଆଣିବୁ ରେ କିଶୋର।
ହଁ ଭାଇ, ତମେ ମୋ କଥା ମାନ, ମୁଁ ତମକୁ ମେଡିକାଲ ନେଇଯିବି। ଚାଲ କହୁଛି।
ଏ କିଶୋର, ତୁ ଆଉ ଗୋଟେ ଖୁସି ଖବର ଶୁଣିବୁ?
କଣ ଖୋଜିବା, କଣ ଖୋଜିବା ଭାଇ?
ଆମ ବାପା ମରି ନାହାନ୍ତି ରେ।
କଣ ତମେ କହୁଛ, ମୁଁ କିଛି ବୁଝିପାରୁନି।
ଆମ ବାପା ବଞ୍ଚିଛନ୍ତି, ଆଉ
ନାଇଁ ଭାଇ,
ସେ ଆମ ଘରେ ଅଛନ୍ତି।
କଣ କହୁଛ?
ଆବେ କହ, କହ କିଶୋର, ତୋ ସ୍ତ୍ରୀର ଭଉଣୀ ଲଳିତା ମହାପାତ୍ର ଏବେ କୋଉଠି?
ସେ କୋଉଠି ଅଛି ମୁଁ ଜାଣିନି, କହିପାରିବିନି ମୁଁ।
ଆରେ ତୁ ଅଲବତ କହିବୁ, ଭଲରେ ଭଲରେ କହୁଛି, ସେ ଲଳିତା ମହାପାତ୍ର କୋଉଠି ଅଛି କହିଦେ।
ମୁଁ କହିବିନି, କହିବିନି ମୁଁ କି ତମେ ତାର କିଛି କରିପାରିବନି,
କିଶୋର, କଣ କହିଲୁ? ମୁଁ ତାର କିଛି କରିପାରିବିନି? ଆରେ ମୁଁ ଡାହାଣୀ, କୁଞ୍ଚ ଡାହାଣୀ। ମୁଁ ସେ ଲଳିତାର ଆଜି ରକ୍ତ ପିଇବି, ରକ୍ତ, ରକ୍ତ ପିଇବି, ରକ୍ତ।
କହିପାରିବିନି ମୁଁ କିଛି।
ତମେ ମତେ ମାରିଲ?
ଆରେ ଚିନ୍ ଚିନ୍, ଭଲ ଭାବେ ଚିନ୍, ତୋ ସ୍ୱାମୀ ରଘୁନାଥ ଚୌଧୁରୀ।
ମୋ ସ୍ୱାମୀ? ହେଲେ ମୁଁ ତ ବିଧବା ହେବାକୁ ଏବେ ମନସ୍ଥ କରିସାରିଛି। ସ୍ୱାମୀ, ଭଲ ହେଲା, ମୁଁ ଲଳିତାକୁ ମାରିବି ବୋଲି ପିସ୍ତଲଟାକୁ ଆଣିଥିଲି, ହେଲେ ତୁ ମୋ ଆଗକୁ ଆସିବୁ ମାନେ ଆଜି ମୁଁ ତୋତେ ମାରିବି, ତାପରେ ଆଉ ଯାହା
ଆରେ ମାରିବ, ମାରିବ ମତେ, ମାରିବ ମତେ।
କହିପାରିବନି ମୁଁ। ନାଇଁ
ଏଇଟା ରଘୁନାଥ
ନାଇଁ
ରେଡିଓ।
ବାପା, ବାପା,
ନିଜ ସପନକୁ ଯାଇ ନିଜ ସୁଖ ଦେଲ ଭୁଲି, ପର ଯିଏ ଅଛି ନିଜ ଖୁସି ଯାଏ ଭୁଲି। ସବୁ ଭଲ ଠାରୁ ତୁ ଆହୁରି ଭଲ, କିଏ ବା ବୁଝିବ ତୋ ମମତା ମୂଲ। ତୁ ଆସି ଅନ୍ଧାରେ ତୁମ ଆଲୁଅ ଚିତା। ଗପ ନୁହେଁ ତୁ କବିତା, ଗୀତ ନୁହେଁ ତୁ ସଙ୍ଗୀତ।
କୋଉଠୁ ଆଣିବି ମୁଁ 10 ଲକ୍ଷ ଟଙ୍କା? 10 ଲକ୍ଷ ଟଙ୍କା ନହେଲେ ମୋ ଲଳିତା ମତେ ମିଳିବନି। ସବୁଠି ବୁଲି ବୁଲି ନିରାଶ ହେଇ ଫେରିଲିଣି, କେହି ବି ମତେ 10 ଲକ୍ଷ ଟଙ୍କା ସାହାଯ୍ୟ କରୁନାହାନ୍ତି। ଏଇ 10 ଲକ୍ଷ ଟଙ୍କା ନହେଲେ ମୋ ଲଳିତା ମୋଠୁ ଦୂରେଇ ଯିବ, ଦୂରେଇ ଯିବ, ସେ ଦୂରେଇ ଯିବ।
ଆଜ୍ଞା ଶୁଣନ୍ତୁ, ମତେ ଟିକେ ଆଜି ରାତିକ ପାଇଁ ଏଇଠି ଆଶ୍ରୟ ଦେବେ?
ତୁମେ କିଏ? କିଏ ତମେ?
ମୁଁ ସରୋଜିନୀ।
ଏଠିକି କାହିଁକି ଆସିଲ?
ଦୟାକରି ମତେ ଆଜି ରାତିକ ପାଇଁ ଆପଣ ଏଇ ଘରେ ମତେ ଆଶ୍ରୟ ଦିଅନ୍ତୁ। ମୋ ପଛରେ ଗୁଣ୍ଡାମାନେ ପଡ଼ିଛନ୍ତି।
ତମ ପଛରେ ଗୁଣ୍ଡା? ହେଲେ କାହିଁକି ତମ ପଛରେ ସେ ପଡ଼ିଛନ୍ତି?
ଏ ଆଟାଚିରେ 10 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ମୁଁ ଥାନାକୁ ନେଇ ଦବାକୁ ଯାଉଥିଲି, ହେଲେ ସେ ଗୁଣ୍ଡାମାନେ ଦେଖି ମତେ ଫଲୋ କରିବାକୁ ଲାଗିଲେ। ଗୋଟେ ଭଉଣୀର ଭାଇ ହେଇ ମତେ ଆଜି ରାତିକ ପାଇଁ ଏଠି ଆଶ୍ରୟ ନେବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ କୌଣସି ନକ୍ସଲବାଦୀ କି ଆତଙ୍କବାଦୀ ନୁହଁ, ମତେ ବିଶ୍ୱାସ କରନ୍ତୁ।
ତମେ ଗୋଟେ କାମ କର, ସେ ରୁମ୍ ଭିତରେ ଗୋଟେ ବେଡ୍ ଅଛି, ଯାଅ, ଆଜି ରାତିକ ସେଠି ଆଶ୍ରୟ ନେଇଯାଅ।
ଠିକ ଅଛି ଭାଇ।
ଯାଅ ଯାଅ। 10 ଲକ୍ଷ ଟଙ୍କା ଏ ଝିଅ ପାଖରେ ଅଛି, ମୋର ବି 10 ଲକ୍ଷ ଟଙ୍କା ଦରକାର। ଏଇ 10 ଲକ୍ଷ ଟଙ୍କା ଯଦି ମୋର ହେଇଯିବ, ଲଳିତା ମୋର ହେଇଯିବ। ମତେ ଏ ଝିଅକୁ ମାରିବାକୁ ପଡିବ। ମୋ ଲଳିତା ପାଇଁ ଏ ଝିଅକୁ ମତେ ମାରିବାକୁ ପଡିବ। ମାରିଦେବି ମୁଁ, ମାରିଦେବି। ଆରେ ମୁଁ ଏ କଣ କରିବାକୁ ଯାଉଥିଲି? ସାଧାରଣ 10 ଲକ୍ଷ ଟଙ୍କା ପାଇଁ ଗୋଟେ ଝିଅର ଜୀବନକୁ ମୁଁ ନଷ୍ଟ କରିବାକୁ ଯାଉଥିଲି? ନାଇଁ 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 ନାଇଁ, ଏଇ 10 ଲକ୍ଷ ଟଙ୍କା ପାଇଁ ମୁଁ ଗୋଟେ ନିରୀହ ଝିଅକୁ ମାରିଦେବି? ମାରିଦେବି। ମୋର ଲଳିତା ଦରକାର। ଲଳିତା କେବଳ ମୋର। ଲଳିତା ଯଦି ମୋର ନୁହଁ, ମୁଁ ତାକୁ କାହାର ବି ହବାକୁ ଦେବିନି। ମୁଁ ଏ ଝିଅକୁ ମାରିବି, ଝିଅକୁ ମାରିବି, ମାରିଦେବି ମୁଁ, ମାରିଦେବି ମୁଁ, ମାରିଦେବି, ମାରିଦେବି, ମାରିଦେବି। ମୁଁ କାହିଁ ଏ ଝିଅଟାକୁ ମାରିବି? ଆରେ କିଛି ଦିନ ଏ କିଛି ଟିକେ ଆଗରୁ ସେ ମତେ ଭାଇ ବୋଲି ଡାକିଥିଲା, ଭାଇ ବୋଲି ଡାକି ସେ ମୋ ପାଖରେ ଆଶ୍ରୟ ନେଇଥିଲା। ସାଧାରଣ 10 ଲକ୍ଷ ଟଙ୍କା ପାଇଁ ମୁଁ ଗୋଟେ ଭାଇ ଭଉଣୀଟାକୁ ମାରିଦେବି? ନାଇଁ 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 ନାଇଁ।
ମୁଁ ମାରିପାରିବିନି, ମାରିପାରିବିନି। ମୋର ଲଳିତା ଦରକାର। 10 ଲକ୍ଷ ଟଙ୍କା ପାଇଁ ମୁଁ ଏ ଝିଅକୁ ମାରିବି, ମାରିଦେବି, ମୁଁ ମାରିଦେବି। ଆମ ପ୍ରେମ ଜିତି ଯାଇଛି ଲଳିତା, ମୁଁ ଜିତି ଯାଇଛି। ଆମ ଭଲ ପାଇବା ଜିତି ଯାଇଛି। ମୁଁ ତମକୁ କହିଥିଲି ନା, ତମେ ଯଦି ମୋର ନୁହଁ, ମୁଁ ଆଉ କାହାର ହବାକୁ ଦେବିନି। ମୁଁ କେବଳ ତମର, କେବଳ ତମର।
ମୁଁ ଜିତି ଯାଇଛି ଲଳିତା, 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 ଲଳିତା। ଆମେ ଅନେକ ଦୂରକୁ ଚାଲିଯିବା, ଯୋଉଠି କେହି ବି ନଥିବେ, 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 କେବଳ ତମେ ଥିବ, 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 ଆଉ ମୁଁ ଥିବେ। ବହୁତ ଦୂରକୁ ଚାଲିଯିବା ଲଳିତା, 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 ଚାଲିଯିବା ଆମେ, ଚାଲିଯିବା ଆମେ, ଚାଲିଯିବା ଆମେ। ଏ ଲଳିତା, ଏ ଲଳିତା, ଏ ଲଳିତା, ଏ
ଧନ୍ୟବାଦ ଭାଇ। କାଲି ରାତିରେ ଆପଣ ମୋତେ ଏ ଘରେ ଆଶ୍ରୟ ଦେଇଥିବାରୁ ଧନ୍ୟବାଦ। ମୁଁ ଶାନ୍ତିରେ ଘରେ ଶୋଇପାରିଲି ଆଉ ସେ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚିଗଲି। ଭାଇ, ଲଳିତା ମ୍ୟାଡ଼ାମ ତ ଦେଖାଯାଉନାହାନ୍ତି। ସେ ବହୁତ ଭଲ, ସେଥିପାଇଁ ମୁଁ ତାଙ୍କୁ କହିଲି ଆଉ ତାଙ୍କ ସହିତ କଥା ହେଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ତାଙ୍କୁ କହିଲି ଯେ ତମେ ସେଇଠି ବେଡ୍ ଉପରେ ଶୋଇଯାଅ, ମୁଁ ତଳେ ଶୋଇଯାଉଛି, କାରଣ ଭାଇ ତୁମକୁ ସକାଳେ ଉଠିଲେ ପ୍ରଥମେ ଦେଖିବେ। ଆଚ୍ଛା ଭାଇ, ମୁଁ ଆସୁଛି।
ଲଳିତା, ଲଳିତା, ତ ଏଇଠିକି 10 ଲକ୍ଷ ଟଙ୍କା ପାଇଁ ଆସିଥିଲା, ହେଲେ ସେ ଗଲା କୁଆଡ଼େ? ଏ ବାବୁ, ତମ ନାଁ ଅଗ୍ନିଟି? ଆରେ ମୁଁ ପଚାରୁଛି କଣ, ତମକୁ କଣ କିଛି ଶୁଭୁନି? ଆରେ ମୋ ଲଳିତା କୁଆଡ଼େ ଗଲା?